ଏମିତିରେ ବି ସିଏ ଏଠୁ ଆପେ ଚାଲିଯିବା ଉଚିତ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଆଉ ମେଣ୍ଟାଲ କଣ୍ଡିସନକୁ ଦେଖି ଆମେ ବିଚାର କରି ଏ ଘରେ ତାଙ୍କୁ ରହିବା ପାଇଁ ଆଲାଉ କରୁଛୁ।
ମତେ କ୍ଷମା କରିଦେବ କେଦାର, ତମକୁ ସବୁଦିନ ପାଇଁ ପାଇବା ଲାଗି କିଛି ଦିନ ମତେ ତମ ସହିତ ଏମିତି ବ୍ୟବହାର କରିବାକୁ ପଡ଼ିବ। ପ୍ଲିଜ୍ ପ୍ଲିଜ୍ ମତେ କ୍ଷମା କରିଦିଅ।
ଦିଦି, କେଦାର ଭାଇଙ୍କୁ ଏଇ ଅବସ୍ଥାରେ ଏଠୁ ବିଦା କରିଦେବାଟା ଜମା ଠିକ୍ ଲାଗୁନି।
ନାଇଁ ଭାଉଜ, ଏଇଟା ଭଲ କଥା ହବନି।
ବୁଝିବାକୁ ଚେଷ୍ଟା କର ଗୌରୀ, ଏ ଡିସିସନ୍ ଠିକ୍ ନୁହଁ।
ଗୌରୀ, ତୁ ସବୁ ଜାଣୁ, କିନ୍ତୁ ଏ ନିଷ୍ପତ୍ତି ତତେ ହିଁ କଷ୍ଟ ଦେବ। ଆରେ ମା, ଟିକେ ବୁଝିବାକୁ ଚେଷ୍ଟା କର, ତୋ ନିଷ୍ପତ୍ତି ବଦଳେଇ ଦେ।
ଓହୋ, ତମେ ତାକୁ କ'ଣ ବୁଝଉଛ ମ? ତାର ପା ମୁହଁରେ ଅମୃତ, ଭିତରେ ବିଷ। ୟାକୁ ମୁଁ ଚିହ୍ନିନି? ବଡ଼ ମାରାତ୍ମକ ଝିଅଟା ଇଏ।
ସବୁ ଏଇ ଗୌରୀ ପାଇଁ ହଉଛି, ସବୁ ସମସ୍ୟାର ମୂଳ ଇଏ।
ଦିଦି, ତମର ଏ ନିଷ୍ପତ୍ତି ନେବା ମୋତେ ଜମା ବି ଠିକ୍ ଲାଗୁନି।
ଗୌରୀ, ସେମିତି ଡିସିସନ୍ ନେନି।
ନେନି।
ଗୌରୀ, ଟିକେ ବୁଝିବାକୁ ଚେଷ୍ଟା କର।
କରନି, ଏମିତି ଭୁଲ କରନି।
ଗୌରୀ, ଭୁଲ ନିଷ୍ପତ୍ତି ନେନି।
ଗୌରୀ, ଟିକେ ଭାବେ।
ଓହୋ, ପାଟି ଚୁପ୍ କର। ମୁଁ ଗୌରୀକୁ ସପୋର୍ଟ କରୁଛି, ସେ ବହୁତ ଭୋଗିଲାଣି, ତେଣୁ ଏ ନିଷ୍ପତ୍ତି ନେବାର ଅଧିକାର ତାର ଅଛି।
କେଦାର, ତମେ ରୁମକୁ ଯାଅ, ମୁଁ ତମକୁ ସେଠୁ ନେଇଯିବି, ଯାଅ।
କେଦାରଙ୍କ ମେମୋରି କେମିତି ଫେରାଇ ଆଣିବା ସେଇଟା ସ୍ଥିର କରିବା ଆଗ।
ମୋର ସଜେସନ୍ ହେଲା ଆମେ ଗୋଟେ ଭଲ ଥେରାପିଷ୍ଟ ଡାକିବା।
ନାଇଁ ନାଇଁ ନାଇଁ, ସେମିତି କଲେ ବେଶୀ ଖରାପ ହବ, ମୋତେ ଡର ଲାଗୁଛି। କାରଣ କାବ୍ୟା ଦିଦି ତାଙ୍କ ଆଡ଼ୁ କୋଉ ଥେରାପିଷ୍ଟକି ଆଣି ସବୁ କିଛି ଗଡ଼ବଡ଼ କରିଦେବେ, କେଦାରଙ୍କ ଦେହ ବେଶୀ ଖରାପ ହେଇଯିବ।
ମୁଁ ବି ଚାହେଁ କେଦାର ପୁରା ଭଲ ହେଇଯାଆନ୍ତୁ, କିନ୍ତୁ କେଦାର ଠିକ୍ ହେଇଗଲେ ଆମ ସମସ୍ତଙ୍କ ପାଇଁ ଡେଞ୍ଜରିୟସ୍। ଆଉ ଏଇ ଘରେ ଯଦି ଗୌରୀର ତେଜ ବଢ଼ିଯାଏ, ମୋର ତ ଖରାପ, ହେଲେ ତମମାନଙ୍କ ପାଇଁ ଆହୁରି ଭୟଙ୍କର।